ଥଣ୍ଡା ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ଦୃଷ୍ଟିରେ ରଖି ଆପଣମାନେ ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଅସହାୟ ନିରାଶ୍ରୟ ବ୍ୟକ୍ତିମାନେ ବାରିପଦା ବେଲଘରିଆ ଫାୟାର ଷ୍ଟେସନ ନିକଟସ୍ଥ ନିରାପଦ ଆଶ୍ରୟସ୍ଥଳରେ ରାତ୍ରିଯାପନ ଆଶ୍ରୟ ନେଇପାରିବେ। ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ।
କାଲୁ ଆଜ୍ଞା ଦା, କାହିଁ କେତେବେଳେ ଡାକିଲ?
ମାରୁନ ପାଇବେ।
ପୁଲିସ ବାଲା ଯଦି ଆସେ ସେମାନେ ଆର ସରକାର ଠେଙ୍ଗା ପିଟିଛନ୍ ଆମେ।
ତୁ ଭିଡ଼ିଓଗ୍ରାଫି କରୁ କି?
ଫେର ପୁଲିସ ବାଲା ଆଇଲେ ଫେର ଆମକୁ ଟେନସନ ଦବନି। ଟେନସନ ନେଲେ ଆମେ ଟେନସନ ସହିପାରିବନି।
ସେଟା I station ବଜାର ଯାଇଥିଲୁ।
ଷ୍ଟେସନ ବଜାର।
କାଲି ଧରା ହେଇଛି।
କାଲି ଥିଲା 8.5।
ଆଜ୍ଞା ଦା, କାହିଁ କେତେବେଳେ?
ଶୀତର ପ୍ରଭାବ ଆଉ ପ୍ରକୋପକୁ ଦେଖିକି ଏସ୍ଆର୍ସିଙ୍କର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଛି, SOP ରହିଛି କ'ଣ କରାଯିବ। ସେଥିପାଇଁ ଅର୍ବାନ୍ ଆଉ ରୁରାଲ୍ ଏରିଆସ୍ ମାନଙ୍କରେ ଆମର ବିଡ଼ିଓଙ୍କ ଦ୍ୱାରା, ଏକ୍ଜିକ୍ୟୁଟିଭ୍ ଅଫିସର୍ସମାନଙ୍କ ଦ୍ୱାରା ଲୋକଙ୍କୁ ଆୱେୟାର କରାଯାଉଛି। ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଶୀତ ବେଳେ କେଉଁମାନେ ବାହାରକୁ ବାହାରିବେ, ବାହାରିବେନି ଏବଂ 9ଟାରୁ 6ଟା ଭିତରେ ସେମାନେ ଯେମିତି ତାଙ୍କ ନିରାପଦ ଆଶ୍ରୟରେ ରହିବେ, ଘର ଭିତରେ ରହିବେ, ଏଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଖାସ୍ କରିକି ଅର୍ବାନ୍ ଏରିଆଜ୍ ମାନଙ୍କରେ ଯେଉଁଠି ଲୋକମାନଙ୍କର ବାହାର ଲୋକମାନଙ୍କର ଯିବା ଆସିବା ରହିଛି, ସମସ୍ତେ ଆସୁଛନ୍ତି, ତେଣୁ ସନ୍ଧ୍ୟା ପୂର୍ବରୁ କିମ୍ବା 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ବାସସ୍ଥାନରେ ରୁହନ୍ତୁ। ଏବଂ ପ୍ରତ୍ୟେକ ଅର୍ବାନ୍ ଏରିଆଜରେ ଆମର ନାଇଟ୍ ସେଲ୍ଟର ଖୋଲା ହେଇଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ସହାୟକମାନେ ଅର୍ବାନ୍ ସେଣ୍ଟରରେ ବୁଲି ବୁଲି ଲୋକଙ୍କୁ ପେଟ୍ରୋଲିଂ କରୁଛନ୍ତି, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଏମର୍ଜେନ୍ସି ସେକ୍ସନ ତରଫରୁ ଆମେ ପେଟ୍ରୋଲିଂ କରୁଛୁ, ଯେଉଁଠି ଆବଶ୍ୟକ ସ୍ଥଳେ ଯେଉଁମାନେ ରାଜି ହେଉଛନ୍ତି ପ୍ରସ୍ତୁତ ହେବା ପାଇଁ ଆମର ନାଇଟ୍ ସେଲ୍ଟରକୁ ଆସିବା ପାଇଁ, ତାଙ୍କ ସହମତି କ୍ରମେ ତାଙ୍କୁ ଆଣିବାକୁ ଚେଷ୍ଟା କରାଯାଉଛି। ଏବଂ ଯେଉଁମାନେ କିଛି ମାନସିକ ବିକାରଗ୍ରସ୍ତ ଲୋକ ବି ଦେଖିବାକୁ ମିଳୁଛନ୍ତି ରାତିରେ, ତାଙ୍କୁ କେମିତି ଆମେ କେଉଁଠି ନିୟର ବାଇ କେଉଁଠି ଗୋଟେ ଆଶ୍ରୟରେ ତାଙ୍କୁ ରଖିପାରିବୁ, ସେଇଟାରେ ବ୍ୟବସ୍ଥା ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଏଇ ଯେଉଁ ଶୀତର ପ୍ରଭାବ, କୋଲ୍ଡ ୱେଭ୍ ଚାଲିଛି, ତାରୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ରାତି 9ରୁ 6ଟା ଭିତରେ ନିଜକୁ ବାସଗୃହରେ ନିଜକୁ ସୁରକ୍ଷିତ ଭାବରେ ରଖନ୍ତୁ। ଏବଂ ଯଦି ଯାହାର ବାସଗୃହ ନାହିଁ, ସେମାନେ ନିଶ୍ଚିତ ଭାବରେ ଆମର ଆଶ୍ରୟ କିମ୍ବା ନାଇଟ୍ ସେଲ୍ଟର ଅର୍ବାନ୍ ସେଣ୍ଟରରେ ରହିଛି, ସେଇଠି ଆସିକି ଆଶ୍ରୟ କରନ୍ତୁ। Thank you.